କଣ ହେଲା? ପାଣି, ପାଣି, ରୁହନ୍ତୁ, ଏଠି ବସନ୍ତୁ, ପାଣି ନେଇକି ଆସୁଛି।
ଶର୍ମିଲି, କଥା କୁହ। ଓ ଶର୍ମିଲି, ଶର୍ମିଲି, ଏ ସାଇରାମ, ଶର୍ମିଲି କଣ ହେଲା? ସେ କଥା କହୁନି କଣ ପାଇଁ? ସାଇରାମ, ଶର୍ମିଲି କଣ ହେଲା?
ଶର୍ମିଲି କିଏ ଛୁରୀ ମାରି ଦେଇଛି।
ଶର୍ମିଲିକୁ କିଏ ମାରିଲା? ବିଚାରା ଶର୍ମିଲିକୁ କିଏ ମାରିଲା? ସାଇରାମ, କିଛି କହୁନ କାହିଁକି? କିଏ ମାରିଲା ଶର୍ମିଲିକୁ?
ମୁଁ କେମିତି କହିବି କିଏ ମାରିଲା ତାକୁ? ମୁଁ ତ ଆପଣଙ୍କ ପାଇଁ ନେଇ ଆପଣଙ୍କ ପାଖରେ ଥିଲି। ତା ଭାଇ ତାକୁ ଦୌଡ଼ି ଯାଇ ଦେଖିଲା ବେଳକୁ ତାକୁ କିଏ ଛୁରୀ ମାରି ଦେଇଛି।
ତୁ ତାକୁ ମର୍ଡର କରିଛୁ, ତୁ ତାକୁ ଖୁନ କରିଛୁ, ଆଉ ଏଇଟା ମୁଁ ନିଜ ଆଖିରେ ଦେଖିଛି। ତୁ ଗୋଟାଏ ଖୁନି।
ନାଇଁ, ମୁଁ କାହାକୁ ଖୁନ କରିନି।
ହଁ, ତୁ ଖୁନ କରିଛୁ।
ନାଇଁ, ମୁଁ କାହାକୁ ମାରିନି।
ହଁ, ତୁ ମାରିଛୁ। ଏବେ ପୋଲିସ ଆଗରେ ବୟାନ ଦେବି, ତୁ ଶର୍ମିଲିକୁ ମର୍ଡର କରିଛୁ।
ମୁଁ ମାରିନି।
ହଁ, ମାରିଛୁ।
ନାଇଁ,
ହଁ, ମାରିଛୁ। ମ୍ୟାଡ଼ାମ, ଏ ବେଶ୍ୟାକୁ ଇଏ ମର୍ଡର କରିଛି।
ନାଇଁ, ମୋ ଭାଇ ମିଛ କହୁଛନ୍ତି। ମୁଁ ଶର୍ମିଲିକି ମାରିନି ମ୍ୟାଡ଼ାମ, ମୁଁ ଶର୍ମିଲିକି ମାରିନି।
ଏ ବେଶ୍ୟା ସହିତ ଆଗରୁ ସମ୍ପର୍କ ଥିଲା।
ସମ୍ପର୍କ ଥିଲା। ଆରେ ଯାହା ପାଇଁ ସେ ବେଶ୍ୟା ହେଇପାରେ, ହେଲେ ମୋ ପାଇଁ ସେ ମୋ ଭଉଣୀ ଆଉ ମୁଁ ତା ଭାଇ।
ମୋ ଭାଇ ତାର ଟଙ୍କା ଦେଇ ତା ଭଉଣୀକୁ ରାତି ଭିତରେ ଫାର୍ମ ହାଉସକୁ ଡାକେନି। ମୁଁ ପ୍ରମାଣ ମ୍ୟାଡ଼ାମ, ଖାଲି ମୁଁ ନୁହେଁ, ମୋ ବାବା ବି ପ୍ରମାଣ ଦେବେ। ସେ ବେଶ୍ୟାକୁ ଆମ ଫାର୍ମ ହାଉସକୁ ଇଏ ଡାକିଥିଲା, ଯୋଉଥିପାଇଁ କି ବାବାକୁ ଧକ୍କା ଦେଇ ଫାର୍ମ ହାଉସରୁ ବିଦା କରିଦେଇଥିଲେ। ସେଥିପାଇଁ ମୋ ଭଉଣୀ ସୁନାକ୍ଷୀ ତାକୁ ଡିଭୋର୍ସ ଦେଇଥିଲା। ପଚାରନ୍ତୁ ମ୍ୟାଡ଼ାମ, ପଚାରନ୍ତୁ, ଏଇଟା ସତ ନା ମିଛ?
ମିଛ, ସବୁ ମିଛ।
ହଁ, ସବୁ ମିଛ। ସତଟା କଣ ସେଟା ମୁଁ ପ୍ରମାଣ ଦେବି। 20,000 ଟଙ୍କା ଦେଇ ଶର୍ମିଲିକୁ।